ଆଗରୁ ସବୁ କିଛି ଠିକ୍ ଥିଲା, ହେଲେ ଦୈବର ଅଜବ ନିଷ୍ପତ୍ତି ଯେ ଗୋଟିଏ ପରିବାରକୁ ଏଭଳି ଦୁର୍ଦ୍ଦିନରେ ଭସେଇ ଦେବ, ତାହା କିଏ ଜାଣିଥିଲା। ଭେଣ୍ଡିଆ ବୟସରେ ମାଡ଼ି ବସିଛି ରୋଗ। ଦୁଇ ପାଦ ଫୁଲୁକା ହୋଇ ଘା ହୋଇଯାଇଛି। ଆଗ ଭଳି ଆଉ ଚାଲି ବୁଲି ପାରୁନାହାନ୍ତି, କାରଣ ରୋଗର ପ୍ରଭାବରେ ଏଇ ଦୁଇଟି ଯାକ ଗୋଡ଼ ଅଚଳ ହୋଇପଡ଼ିଛି। ରୋଗଶଯ୍ୟାରେ ପଡ଼ି ଛଟପଟ ହେଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କରଡ଼ାବାଡ଼ି ଗାଁର 25 ବର୍ଷୀୟ ମୂଲିଆ ଖରା। ଦୁଇଟି ଝିଅ, ଗୋଟିଏ ପୁଅ ଓ ପତ୍ନୀଙ୍କୁ ନେଇ ମୂଲିଆଙ୍କ ପରିବାର। ଆଗରୁ ଉଭୟ ସ୍ୱାମୀ ଓ ସ୍ତ୍ରୀ କୁଲି ମଜୁରୀ କରି ପରିବାର ଚଳାଉଥିଲେ। କିଛି ମାସ ତଳେ ମୂଲିଆଙ୍କ ଦୁଇ ପାଦରେ ଛୋଟ ଛୋଟ ଫୋଟକା ବାହାରିଥିଲା। ପରେ ଦୁଇଟି ଯାକ ଫୋଟକା ଫାଟିଯାଇ ଘା ହୋଇଗଲା। ପରେ ପୂଜ ବାହାରିବାରୁ ଦୁଇଟି ଯାକ ଗୋଡ଼ ଅଚଳ ହୋଇଗଲା। ମୂଲିଆଙ୍କୁ ପ୍ରଥମେ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଇଥିଲା। ସେଠାରେ ରୋଗରେ କିଛି ବି ସୁଧାର ନ ଆସିବାରୁ ଟଙ୍କା କରଜ କରି ମାଥିଲ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରୁ ନବରଙ୍ଗପୁର ଖ୍ରୀଷ୍ଟିଆନ ଡାକ୍ତରଖାନାରେ ସାକ୍ଷାତ କରିବାରୁ ଡାକ୍ତର ମୂଲିଆଙ୍କ ଅସ୍ତ୍ରୋପଚାର କରିବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ଏଥିପାଇଁ ଲାଗିବ 20,000 ଟଙ୍କା। ପାଖରେ ଟଙ୍କା ନଥିବାରୁ ଘରକୁ ଫେରି ଆସିଥିଲେ।
ଏନା ଏମା ଏନା ଗାହା ଇଙ୍କି ତାର ଗୋଡ଼ ଯାକେ ହେଇଯାଇଛି, କୁସୁ କୁସୁ ହେଲା ଆରି ଘା ମାନେ ହେଇଯାଇଛି। ତାକୁ ମେଡ଼ିକାଲରେ ମାଲକାନଗିରି, କଟପାଡ଼ି, ନବରଙ୍ଗପୁର ସବୁ ବୁଲେଇଲୁ, ହେଲେ ମିଶା ତାର ଗୋଡ଼ ଭଲ ହେଲା ନାହିଁ। ତାପରେ ଛେଳି ଗୋଟେ ହେଲେ ପରା ଥିଲା, ତାକୁ ମିଶା ବିକିଦେଲୁ। ତାପରେ ଗୋରୁ ମିଶା ବିକିଦେଲୁ, ତାପରେ ମିଶା ହେଲା ନାହିଁ। ଆରି ଜମି ଟିକେ ଥିଲା, ସେଟା ମିଶା ବନ୍ଧା କରିଦେଇକିରି ଭଲ ହେବ କାହିଁକି ବୋଲି ମେଡ଼ିକାଲରେ ବୁଲାଇଲୁ ସବୁ।
କ'ଣ ହେଇଛି କି ଆଜ୍ଞା, ସେଟା ତାର ସେପ୍ଟିକ୍ ପରେ ହେଇଯାଇଛି। ଆରି ଗୋଡ଼ ଯାକ ସବୁ ଭଲ ହେଇନାହିଁ। ନବରଙ୍ଗପୁର, ତାପରେ ମାଲକାନଗିରି, ଆମର ମାଥିଲି, ଆମର ଖଇରପୁଟରେ ବୁଲାଇଲି ଆରି।
ଏବେ ମୁରଲୀଙ୍କ ପାଇଁ ଯନ୍ତ୍ରଣାରେ ଛଟପଟ ହେବା ଛଡ଼ା ଅନ୍ୟ ବାଟ କିଛି ନାହିଁ। ଦିନରାତି ଯନ୍ତ୍ରଣାରେ ବିତୁଛି ଜୀବନ। ଯାହା ସବୁ ଅର୍ଥ ଥିଲା ସବୁ ସରିଲାଣି। ଏବେ କେବଳ ସରକାରୀ ସହାୟତା ଭରସା ବୋଲି ପତ୍ନୀ କହିଛନ୍ତି। ଉନ୍ନତ ସ୍ୱାସ୍ଥ୍ୟ ସେବାର ସଫଳ ରୂପାୟନ ନେଇ ସରକାର ବୟାନବାଜି ମାରୁଥିବା ବେଳେ ଏଠି କିନ୍ତୁ ସ୍ୱାସ୍ଥ୍ୟ ସେବା ଅଭାବରୁ ଯନ୍ତ୍ରଣାରେ ଛଟପଟ ହେଉଛି ଗୋଟିଏ ନିରୀହ ଜୀବନ। ଆଶା କରିବା ଏହି ଗରିବ ପରିବାରର ଗୁହାରି ପ୍ରଶାସନ ଶୁଣିବା ସହିତ ଏହି ପରିବାରକୁ କିଛି ସରକାରୀ ସହାୟତା ଯୋଗାଇ ଦେବେ। ଖଇରପୁଟରୁ ଜଗନ୍ନାଥ ଦଳାଇଙ୍କ ରିପୋର୍ଟ।